अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଏବେ ହଜବେଣ୍ଡ ୱାଇଫ୍, ଆଉ ଆମେ ସ୍ୱାମୀ ସ୍ତ୍ରୀ ବୋଲି କ'ଣ କାହାକୁ ସାର୍ଟିଫିକେଟ୍ ଦେଇକି ପ୍ରମାଣ ଦେବା? ବାହାଘର ବେଦୀରେ ତମ ମଥାରେ ସିନ୍ଦୁର ଦେଇକି ମୁଁ ବାହା ହେଇଛି, ଆଉ ସବୁବେଳେ ତମ ସାଙ୍ଗରେ ଏକାଠି ରହିବାର ସ୍ୱୀକୃତି ସମାଜ ଆମକୁ ଦେଇସାରିଛି। ଆଉ ତାପରେ ବି ତମେ ଏତେ ଡରୁଛ କାହାକୁ?
ହଉ, ଠିକ୍ ଅଛି, ଏବେ ଛାଡ଼ନ୍ତୁ। ମୋ ଝିଅମାନଙ୍କ ଚିନ୍ତାରେ ମୋର ଭୋକ ଶୋଷ ସବୁ ମରିଯାଇଛି। ଏବେ ନା ମୁଁ ମୋ ଅଂଶୁ ସହିତ ଦିପଦ କଥା ହେଇପାରୁଛି ନା ବଂଶ ସହିତ। ଆଉ ସମ୍ଭବକୁ ଫୋନ୍ କରି ସେମାନଙ୍କ ଭଲ ମନ୍ଦ ବିଷୟରେ ପଚାରି ବୁଝିବାକୁ ମୋ ମନରେ ସାହସ ନାହିଁ। ବଂଶୁ ଆଉ ସମ୍ଭବଙ୍କ ବାହାଘର ଯୋଉ ଭାବରେ ହେଲା, ତାଙ୍କ ଘରର ମାହୋଲଟା ଏବେ ସେଥିପାଇଁ କେମିତି ଥିବ କେଜାଣି। ଆଉ ତା ଭିତରେ ମୋ ଝିଅ ଅଂଶୁଟା କେମିତି ତା ଦିନ କାଟୁଥିବ ଭାବି ମତେ ଭାରି ଟେନସନ୍ ଲାଗୁଛି। କିଛି ବି ଭଲ ଲାଗୁନି। ଇଚ୍ଛା ତ ହଉଛି ମୋ ଝିଅଟା ସହିତ ଦିପଦ କଥା ହେଇଯାଆନ୍ତି କି, କିନ୍ତୁ ଏଇ ଟିକେ ଆଗରୁ ଅଂଶୁ ଫୋନରେ ମତେ ଯାହା ବି ସବୁ କହିଗଲା, ସେସବୁ ଶୁଣିବା ପରେ ତ ଏବେ ପୁଣି ଥରେ ମୁଁ ତାକୁ ଫୋନ୍ କରିବାଟା ଠିକ୍ ହବ ନା ନାହିଁ ଭାବି ଦ୍ୱନ୍ଦ୍ୱରେ ରହିଛି। ଆଉ ଏଇଟା ବି ଭାବିବାକୁ ବାଧ୍ୟ ହେଉଛି, ମୁଁ ଗୋଟେ ମା ହିସାବରେ ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଆଉ ସଂସ୍କାର ଦେଇ ପାଳିପୋଷି ବଡ଼ କରିବାରେ ମୋର ଏମିତି କେତେଟା ଅବଦାନ ରହିଛି। ମୋ ଝିଅ ଦିଟା ଯେତେବେଳେ ତ ଛୋଟ ହେଇଥିଲେ, ମୁଁ ସେତେବେଳେ ଜେଲ୍ ଚାଲି ଯାଇଥିଲି। ଆଉ ଜେଲ୍ରେ 15 ବର୍ଷ ରହି ଫେରିବା ଭିତରେ ମୋ ଛୁଆ ଦିଟା କେତେ କ'ଣ ଅସୁବିଧାକୁ ସାମ୍ନା କରିଥିବେ। ତାଙ୍କ ଜୀବନଟା ତ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଭଳି ମନେ ହେଉଥିବ। ଅବଶ୍ୟ ଅଂଶୁଟା ମୋର ଦୁନିଆ ସହିତ ଲଢ଼ିବା ଶିଖିଛି। ତାକୁ ଯିଏ ଯାହା କହିଲେ ସେ ତା ମୁହଁ ଉପରେ ଜବାବ ଦେଇ ତା ମନରେ ଥିବା ରାଗଟାକୁ ସେ ମେଣ୍ଟେଇ ଦେଇପାରିବ। କିନ୍ତୁ ବଂଶ ସିଏ ତ ବହୁତ ସରଳ। ତାକୁ କିଏ କିଛି କହିଲେ ସିଏ ମୁହଁରେ ଜବାବ ଦେଇ କିଛି ବି କହିପାରିବନି, ବରଂ ମନର ରାଗ ମନ ଭିତରେ ରଖି କୁମୁରି କୁମୁରି ଖାଲି କାନ୍ଦିବ। ଏଇଟା ଅବଶ୍ୟ ମୁଁ ବୁଝିପାରୁଛି, ଭବାନୀ ଦେବୀ ତାଙ୍କ ନାତୁଣୀକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ହୁଏତ ସିଏ ଅଂଶୁର ରୋଗ ବିଷୟରେ ସମ୍ଭବଙ୍କ ପରିବାର ଲୋକଙ୍କୁ କିଛି ବି କହିନଥିଲେ। କିନ୍ତୁ ଏଇଟା ମୁଁ ବୁଝିପାରୁନି, ବଂଶୁର ଏମିତି କି ରୋଗ ହେଇଛି ବୋଲି ସେ ତାଙ୍କୁ କହିଛନ୍ତି ଯେ ଯୋଉଥିପାଇଁ ସମ୍ଭବଙ୍କ ଘର ଲୋକ ବଂଶ ଉପରେ ଏତେ ଅସନ୍ତୁଷ୍ଟ।
ପ୍ରିୟା, ତୁ ତ ଭବାନୀ ଦେବୀଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ସବୁବେଳେ ଓଲଟା କଥାବାର୍ତ୍ତା କରିବା ତାଙ୍କର ଅଭ୍ୟାସ। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ବି ବୁଝିପାରିନାହାନ୍ତି। ତେବେ ମୋର ତ ସନ୍ଦେହ ହେଉଛି ଭବାନୀ ଦେବୀଙ୍କ ଉପରେ, ସେ ନିଶ୍ଚୟ କିଛି ଗୋଟେ ଖେଳ ଖେଳୁଛନ୍ତି। ତୁ ବଂଶୁର ବାହାଘର କଥା ଟିକେ ମନେ ପକା। ଯେତେବେଳେ ସମ୍ଭବର ମା ବଂଶୁର ରୋଗ ବିଷୟରେ କହୁଥିଲେ ଆଉ ତୁ ମୋତେ କହୁଥିଲୁ, ଆଉ ସେତିକି ବେଳେ ଭବାନୀ ପାହାଡ଼ ସିଂ ଆସିକି ତତେ ବାଧା ଦେଲେ, ତୋର ମନେ ଅଛି ସେ କଥା?
ସତ କଥା ହେଲା, ବଂଶୁର ସେମିତି କିଛି ବି ରୋଗ।
ବାସ୍ ପ୍ରିୟା।
ହଁ ମାଉସୀ, ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଚାହୁଁନଥିଲେ ଯେ ମୁଁ ଉଷା ମ୍ୟାଡ଼ାମକୁ ସତ କଥାଟା କ'ଣ କହେ। ସେଥିପାଇଁ ସେଦିନ ସିଏ ମୋତେ ସମସ୍ତଙ୍କ ଆଗରେ ଚୁପ୍ କରେଇ ଦେଇଥିଲେ। ଆଉ ଏଇଟା ବି ମୁଁ ଜାଣିଛି, ଅଂଶୁ ଏବେ ବଂଶୁ ସହିତ ଯେମିତି ବି ବ୍ୟବହାର କରୁଛି, ସେଥିପାଇଁ କେବଳ ଭବାନୀ ଦେବୀ ହିଁ ଦାୟୀ। ବଂଶୁ ବିଷୟରେ ସେ ଅଂଶୁକୁ ଏମିତି କିଛି କଥା କହିଛନ୍ତି ଯାହାଫଳରେ ଅଂଶୁ ବଂଶକୁ ଘୃଣା କରୁଛି। ଅବଶ୍ୟ ଏବେ ବଂଶୁର ବାହାଘର ହେଇସାରିଲାଣି, କେତେବେଳେ ଟିକେ ଏକୁଟିଆ ସମୟ ପାଇଲେ ମୁଁ ମୋ ଅଂଶୁକୁ ସବୁ ସତ କହିବି।
ତା ମନରେ ବଂଶୁ ପାଇଁ ଯେଉଁ ଘୃଣା ଭାବ ରହିଛି ସେଇଟା ଦୂରେଇ ଦେବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି, କିନ୍ତୁ ମୋତେ ପ୍ରଥମେ ମୋ ନିଜ ଘରକୁ ଫେରିବାକୁ ପଡ଼ିବ।
Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବ୍ୟୁଟିଫୁଲ।
ସାର୍, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋତେ, କିଏ କୋଉଠି ଥିବେ ଦେଖିଦେବେ।
ଆରେ, ଏତେ ଡରୁଛ କ'ଣ ପାଇଁ? ଆମେ ଏବେ ହଜବେଣ୍ଡ ୱାଇଫ୍, ଆଉ ଆମେ ସ୍ୱାମୀ ସ୍ତ୍ରୀ ବୋଲି କ'ଣ କାହାକୁ ସାର୍ଟିଫିକେଟ୍ ଦେଇକି ପ୍ରମାଣ ଦେବା? ବାହାଘର ବେଦୀରେ ତମ ମଥାରେ ସିନ୍ଦୁର ଦେଇକି ମୁଁ ବାହା ହେଇଛି, ଆଉ ସବୁବେଳେ ତମ ସାଙ୍ଗରେ ଏକାଠି ରହିବାର ସ୍ୱୀକୃତି ସମାଜ ଆମକୁ ଦେଇସାରିଛି। ଆଉ ତାପରେ ବି ତମେ ଏତେ ଡରୁଛ କାହାକୁ?
ହଉ, ଠିକ୍ ଅଛି, ଏବେ ଛାଡ଼ନ୍ତୁ।
ଶୁଣ, ଗୋଟେ କପ୍ ଗରମ ଚା ଆଣିଦେବ?
ଠିକ୍ ଅଛି, ଆଣୁଛି।
ବଂଶୁ, ତୁ ଏଠି କ'ଣ କରୁଛୁ? ତୁ ଭୁଲି ଯାଉଛୁ କି ତୋର ଚତୁର୍ଥୀ ବିଧି ସରିନି ବୋଲି? ଆଉ ଚତୁର୍ଥୀ ବିଧି ନ ସରିବା ଯାକେ ଗ୍ୟାସ୍ ଛୁଅନ୍ତିନି। ଯଦି ତୋର ନିହାତି କିଛି ଜରୁରୀ ଥିଲା, ଘରେ ଏତେ ଲୋକ ଅଛନ୍ତି, କାହାକୁ କହିପାରିଥାନ୍ତୁ। ତୁ କ'ଣ ପାଇଁ ରୋଷେଇ ଘରକୁ ଆସିଲୁ?
ମାମା, ମୁଁ ଏଯାଏ ଗ୍ୟାସ୍ ଛୁଇଁନି। ମୁଁ ତ ଏଠିକି ଗୋଟେ କପ୍ ଚା।
କଥା ବୁଲେଇବାକୁ ଚେଷ୍ଟା କରନି ବଂଶୁ। ଯଦି ତୁ ଭୁଲ କରୁଛୁ ତାହେଲେ ମାନି ନଉନୁ କ'ଣ ପାଇଁ? ଆଉ ଯଦି ତୋର କିଛି ଦରକାର ଥିଲା ତାହେଲେ ଆଉ କାହାକୁ ନ କହିଲେ ନାହିଁ, ମତେ ତ କହିପାରିଥାନ୍ତୁ ନା।
ଏ ଅଂଶୁ ତ ଏଠି ବହୁତ ଅଲଗା ବିହେଭ୍ କରୁଛି। ସତରେ ଇଏ କ'ଣ କରିବାକୁ ଚାହୁଁଛି ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।